ଗୋଟେ ଜାଗା କାହାର ଗୋଟେ, ସେ କୋବି ଲଗେଇଦେବେ। ଏଇଟା ବେଶୀ ଚାଷ ଜାଗାଟା ଇଆଡ଼େ। ପଛରେ କରିବି।
ଆମ ଯାଜପୁର ଖାଲି ଗଛମୟ।
ଦୀପ ଧରିକି ଛିଡ଼ା ହେଇ ଆସିଛୁ ଠାକୁରଙ୍କ ପାଖକୁ ଯିବା ପାଇଁ। ଏ ଦେଖନ୍ତୁ, ଯେଉଁମାନେ ଆମର ଡିଭୋଟି ଅଛନ୍ତି, ତାଙ୍କ ପାଇଁ ଫ୍ରି ପାର୍କିଂ ଅଛି, ପାର୍କିଂ କରିପାରିବେ ଏଇଠି। ତ ଦେଖିପାରୁଥିବେ ବାହାର ଏଇ ଜାଗା ଦେଖନ୍ତୁ, ଏଇଠି ପାର୍କିଂ ଫ୍ରିରେ କରିପାରିବେ। ତ ମନ୍ଦିର ଚାଲନ୍ତୁ ଯିବା ମନ୍ଦିର।
ଏବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବାଲିବିଲି ଏରିଆରେ ଅବସ୍ଥିତ ଏ ସାଇ ମନ୍ଦିର। ବହୁତ ହି ବଢ଼ିଆ ଲାଗୁଛନ୍ତି, କିନ୍ତୁ ଯେହେତୁ ଆମକୁ ଆଲାଉ କରୁନାହାନ୍ତି ଭିତରକୁ, ତ ଆପଣ ଏତିକିରେ ଦେଖିଦିଅନ୍ତୁ। ଭିତରକୁ ଆଲାଉ ନାହିଁ, ତ ଆଉ କେବେ ଆସିବା। ଆଉ ଦେଖନ୍ତୁ, ଦେଖିବାକୁ ଟ୍ରାଏ କରୁଛି। ଠିକ୍ ଅଛି, ଦେଖିପାରୁଥିବେ, ବହୁତ ହି ବଡ଼ ଅନୁଷ୍ଠାନଟିଏ ହେଇଛି ଏଇଠି, ବହୁତ ହି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରେ ଅଛୁ, ଠାକୁରଙ୍କ ବାହାରକୁ ପଳେଇ ଆସିଲୁଣୁ। ଏବେ ଆମେ ବାହାରେ କିଛି ଖିଆପିଆ କରିବୁ କି ଏଠି ଖାଇବା ତ କିଛି ନାହିଁ, ହୋଟେଲ ଫୋଟେଲ ନାହିଁ, ବାକି ଜଷ୍ଟ ଜଳଖିଆ ପାଇଁ ଆସିଛୁ।
କେତେ ହେଲା?
ତ ଫ୍ରେଣ୍ଡସ୍, ଆମେ ଭାବିଲୁ କି ବୋଧେ ଭିତରକୁ ଆଲାଉ ଥିଲା ଫୋନ୍, କିନ୍ତୁ ଆଲାଉ ନାହିଁ। ତ ଆମେ ଏଇଠୁ ଯାହା ଦେଖିଦେଉଛୁ, ଆପଣ ଦେଖିନିଅନ୍ତୁ, ବାବାଙ୍କ ଆଶୀର୍ବାଦ ପାଉଥାନ୍ତୁ। ଆଉ ଆସିକି 4ଟା ବାଜିଲାଣି, ତ ଆମେ ଯାଉଛୁ, କିଛି ଖିଆପିଆ କରିନୁ। ତ ଏଇଠି ବାବାଙ୍କୁ ଦର୍ଶନ କରିକି ଆମେ ବି ଯାଉଛୁ, ଦେଖେଇଦେଲେ ଆପଣଙ୍କୁ। ତ ଆମେ ରହୁଛୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଓମ୍ ସାଇରାମ।